କଟକଣା ସତ୍ତ୍ୱେ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇଲେ କଟକିଆ। ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଥିଲେ ମଧ୍ୟ ପରମ୍ପରା ଆଗରେ ତୁଚ୍ଛ ହୋଇଛି ନିୟମ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଶାର ଧର୍ମୀୟ ଭାବନା ସହ ଜଡ଼ିତ କାର୍ତ୍ତିକ ପୂର୍ଣ୍ଣିମା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଏହି ଅବସରରେ କଟକର ଦେବୀଗଡ଼ା ଘାଟଠାରେ ହବିଷ୍ୟାଳିମାନେ ବାଲୁକା ପୂଜା କରିଛନ୍ତି। ଜଳସିଞ୍ଚନ କରି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ହବିଷ୍ୟାଳି। କାର୍ତ୍ତିକ ବ୍ରତ ପାଇଁ ଆଜି କାଠଯୋଡ଼ି ନଦୀକୂଳ ସମେତ ବିଭିନ୍ନ ପୁଷ୍କରଣୀରେ ଡଙ୍ଗାରେ ପାନ, ଗୁଆ, ଚାଉଳ, ଦୀପ ରଖି ଭସାଇଛନ୍ତି ସହରବାସୀ। କାଗଜ ଡଙ୍ଗା ଭସାଇବା ସମୟରେ ଉତ୍ସାହର ସହ ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର ଗୀତ ଗାଇଥିଲେ ଶ୍ରଦ୍ଧାଳୁ। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ଏହି ଦିନରେ ବ୍ୟବସାୟ ପାଇଁ ବିଦେଶକୁ ଯାଉଥିଲେ। ସେତେବେଳେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବିଦାୟ ଦିଆଯାଉଥିଲା। ନଦୀରେ ଡଙ୍ଗା ଭସାଇ ଅତୀତର ସେହି ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି ଶ୍ରଦ୍ଧାଳୁ। ଭୋରୁ ଉଠି ଡଙ୍ଗା ଭସାଇ ଓଡ଼ିଆ ଘରର ପରମ୍ପରା ଉଜ୍ଜୀବିତ କରିଛନ୍ତି କଟକିଆ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।